ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦିନ ଦ୍ୱିପହର ବେଳେ ଆସିକି ଆମେ ପହଞ୍ଚି ଯାଇଛୁ ରାବେଲ ସାଇଟ୍କୁ। ଆଉ ଏଇ ଆମର ରାବେଲ ସାଇଟ୍ରେ ମାଛ ଧରା ଚାଲିଛି, ଯେମିତି କରି ଦେଖିପାରୁଥିବେ। ଗୁନଗୁନ ମୁଁ ଆମେ ବି ଆସିଛୁ ଦେଖିବା ପାଇଁ, ଯେହେତୁ ସମସ୍ତେ ମିଶିକି ଏଠି ମାଛ ଧରୁଛନ୍ତି। ତ କେତେ ମାଛ ବାହାରିବ ଜଣା ନାହିଁ, ତାପରେ ଧରି ସାରିଲା ପରେ ଜଣାପଡ଼ିବ। ତ ସମସ୍ତେ ସାଇଡ଼୍ ସାଇଡ଼୍ରେ ଛିଡ଼ା ହେଇଛୁ, ଖାଲି ତିନି ଜଣ ଭିତରକୁ ପଶିଛନ୍ତି, ଯେମିତି କରି ଗୁନଗୁନର କାକା ଆଉ ଗୋଟେ ଭାଇ ଲେଖା ହେବେ, ଆଉ ଏଇଟା ତାଙ୍କ ସାଙ୍ଗଟା, ତିନି ଜଣ ସେମାନେ ପଶିଛନ୍ତି। ଆଉ ଆମେ ଖାଲି ସମସ୍ତେ ଅନେଇକି ରହିଛୁ, ମାଛ ଧରିଲା ମାନେ ଦେଖିବୁ ସମସ୍ତେ। ଆଉ ଏଠି ଦେଖନ୍ତୁ ବାପା ଅଛି ଆଉ ସାନ, ଆଉ ସେ ସାଇଡ଼୍ରେ ମା ହେରିକା ବି ବସିଛନ୍ତି। ସମସ୍ତେ ମାଛ ସେମାନେ ଧରୁଛନ୍ତି, ଆମେ କିନ୍ତୁ ଏନ୍ଜୟ କରୁଛେ ବହୁତ। ତ ଦେଖନ୍ତୁ ମାଛ ଧରା କେମିତି ହେଉଛି ଆଉ କେତେ ମାଛ ମିଳିବ ସେଇଟା ତ ଜଣା ନାହିଁ। ଡାବେଲରେ ବହୁତ କମ୍ ପାଣି ଅଛି, ବର୍ଷା ହେଲେ ପାଣି ପୁରା ଭର୍ତ୍ତି ହେଇଯିବ। ପାଣି ଅପେକ୍ଷା ବେଶୀ ଦଳ ଅଛି ଦେଖିପାରୁଥିବେ। ଆଉ ଜାଲ ନେଇକି ପଶି ଯାଇଛନ୍ତି ତିନି ଜଣ, ଦେଖିପାରୁଥିବେ। ଆଉ ଚାଲନ୍ତୁ ମାଛ ଧରା କେମିତି ହେଉଛି ଏନ୍ଜୟ କରନ୍ତୁ ଆପଣମାନେ ବି।
ଢୁକି ଯା, ଅଛି ନା ନାଇଁ, ଢୁକି ଯା।
କାମ କରବାର ମନ ଅଛି ନା ଦରମା ଦେବି।
ର ଚାଚା କି ହଉଛନ୍ତି ଦେଖ ଏଠି କାଦୁଅ ପାଣିରେ। ପାଇଛ? ଧରି ପାଇଲ? ନାହିଁ ନି, ମାଛ ନାହିଁ ନି।
ବେକାର କରିଦେଲୁ ପ୍ରଥମ ଓପନିଂଟା ତ ବେକାର କରିଦେଲୁ।
ଏ ମତେ ଲାଗୁନି ମାଛ ଅଛି ରକମ। ତାହେଲେ ଇଆଡ଼େ ସିଆଡ଼େ ଛଟପଟ ହେଇତାନି।
ଯାହା ହେଲେ ପାଣି ମାଛ।
ପାଣି ତ ମାରୁଥିଲା।
ଦେ ଟାଣ ଟାଣ ଏଇଟାକୁ ଟାଣ।
ଆଉ ଟାଣିଲେ ଲାଗିବନି, ସେ ହେଲା କାଦୁଅ ଢୁକିଗଲା, ହାତ ଭିତରକୁ ଢୁକିଗଲା।
ଏଇଟାକୁ ଉଠା ଜାଲଟା ଏଇ ରାଜୁ ଉଠା।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ମିଳିଲାନି, ତେଣୁକରି ଜାଲଟାକୁ ନେଇକି ବାହାରକୁ ପଳେଇ ଆସିଲେ। ତାପରେ ଆଉ ଥରେ ଡବଲ ପକେଇବେ, ତାପରେ ଦେଖନ୍ତୁ ମାଛ ମିଳୁଛି କି ନାହିଁ। ମାନେ ତିନି ଚାରି ଥର ମାନେ ପକେଇ ସାରିଲେଣି, ଏଇଟା ଥରେ ନେଇ ଆସିଛନ୍ତି ସାଇଡ଼କୁ, ଦେଖନ୍ତୁ ଜାଲଟା। ତାପରେ ଏଇଠି ଧରା ହେବ କେମିତି, ଦେଖନ୍ତୁ କେମିତି କେମିତି ଧରୁଛନ୍ତି। ଆଉ ଦୁଇ ଜଣ ପଶିକି ପୁରା ଏପଟ ସେପଟେ, ଜଣେ ଜାଲଟାକୁ ନେଇକି ପଳେଇ ଆସୁଛି, ଆଉ ଦୁଇ ଜଣ ପୁରା ଅଣ୍ଡାଳୁଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ମାଛ ମିଳିଯାଇଛି, ଦେଖିପାରୁଥିବେ। ସେଟା ବି ଗୋଟେ 5-6 ଥର ଜାଲ ପକେଇ ସାରିଲା ପରେ ଗୋଟେ ମାଛ ମିଳିଛି, ଦେଖିପାରୁଥିବେ। ଆଉ ଏତେ ଛୋଟ ଛୋଟ ମାଛ ଛଡ଼ା ହେଇଥିଲା, ସେଇ ଭିତରୁ ଗୋଟେ ହିଁ ବଡ଼ ହେଇଛି ଆଉ ଗୋଟେ ହିଁ ଧରି ପାଇଛନ୍ତି। ଆଉ ଥିବ ବୋଧେ, ଏତେ ତ ଧରିଲା ପରେ ଗୋଟେ ପାଇଛନ୍ତି, ଆଉ ଭିତରକୁ କେହି ପଶିଲେନି, ଯେହେତୁ ଗୋଟେ ମାଛ ମିଳିଯାଇଛି ଏତେ ପରିଶ୍ରମ ପରେ ବି। ଆଉ ଦେଖିପାରୁଥିବେ ଆମର ମଝିଆ ମାଛକୁ ସଫା କରୁଛନ୍ତି, ଭିତରେ ଦେଖନ୍ତୁ ପଙ୍କ ଫଙ୍କ ସବୁ ଖାଇଥିଲା। ଆଉ ଦେଖନ୍ତୁ ପୁରା ପଚା ପାଣିରେ ପଶିକି ଅବସ୍ଥା ପୁରା 12 ବାଜିଛି, ଦେଖିପାରୁଥିବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।